ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଶୁଭବ୍ୟା ଏକ୍ସପ୍ରେସର ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ କଥା, ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରି ଚାଲିଥାନ୍ତୁ, ଯେଉଁଥିରେ କି ଆମେ ଆପଣଙ୍କୁ ଆହୁରି ବହୁତ ବଡ଼ ଭଲ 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 ମନୋରଞ୍ଜନ ଭିଡ଼ିଓ ଦେଖାଇ ପାରିବୁ, ଏମିତି ଡେଲି ଲାଇଫ୍ର ବ୍ଲଗ୍ ଦେଖାଇ ପାରିବୁ। ଏବେ ଆସନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ଇଏ ଆସିକି ପ୍ରଥମେ ପହଞ୍ଚି ଯାଇଛି। ଆମର ତିନିଟା ବିଲେଇରୁ ଗୋଟେ ଆସିକି ପହଞ୍ଚିଛି। ଖାଇଦେବ, ଖାଇଦେବ, ଖାଇଦେବ। ଆଉ କଣ୍ଢେଇଙ୍କର ଆଜି ପ୍ରଥମ ମାଛ କଟା ଆଉ ପନିକିରେ ମାଛ କଟା ପ୍ରଥମ ଥର ପାଇଁ। ଦେଖନ୍ତୁ, ପ୍ରଥମ ଥରର ଏକ୍ସପିରିଏନ୍ସ କେମିତି ଲାଗୁଛି କହିଲ?
କେମିତି କାଟୁଛି ଆଉ ସେଇଭଳିଆ କଷ୍ଟ ମଷ୍ଟ କରିକି ଆଉ।
ମାଛ କାଟି ପାରୁଛ ତ?
ଚେଷ୍ଟା।
କାଟି ପକାଅ, କାଟି ପକାଅ। ଓଇ, ମନେ ମନେ ମୋତେ ଗାଳି ଦେଉଛି ବିଲେଇ। କାହିଁକି ଇଏ ସବୁବେଳେ ଗୋଟେ ମୋବାଇଲ ଧରିକି ଠିଆ ହେଇଯାଉଛି ଆସିକି? ସବୁବେଳେ ସବୁବେଳେ ମୋତେ ଗାଳି ଦେଉଛି ବିଲେଇଟା।
କ'ଣ କହୁଛୁ ତୁ?
କିସ କହୁଛ କିସ ବେ? ହେଁ କିସ, ମାଛ ଖାଇବୁ ନା କିସ? ଏ ନେ ନେ, ମାଛ ନେ, ହାତ ଧୋଇ ଆସିକି ନେଇଯା। ସେ ଭାବୁଛି ମୋତେ ପୁରା ବେଲାଟା ଦେଇଦିଅନ୍ତୁ, ମୁଁ ପୁରା ନେଇକି ପଳେଇଯାଆନ୍ତି। ସାଙ୍ଗେ ସାଙ୍ଗେ ଆସିଲା, ନେଇକି ପଳେଇଲା।
ଏତିକି ଗୋଟେ ଗୋଟେ ପିସ୍ କର।
ଆଉ ଏପଟେ ମୋ ରାଣୀ ଆସିଗଲେ, ପ୍ରିନ୍ସେସ୍।
ବାବା, ତମେ ମାଛ କାଟିବ କି? କାଟୁନ ଟିକେ ମାଛ। ଟିକେ କାଟ।
ମାଛ କାଟୁନ ବେବି। ବେବିକୁ ପୁରା ଥଣ୍ଡା ହେଇଯାଇଛି, କାଶୁଛି ପୁରା। ବେବି, ବେବି, ତମକୁ ଥଣ୍ଡା ହେଇଛି, ମାଛ କାଟି ପାରିବନି ମାମା ସହିତ? ଯାଅ କାଟିବ, ଯାଅ ଯାଅ କାଟିବ, ଯାଅ। ଆଚ୍ଛା ଆଚ୍ଛା, କାଟ ଯାଇକି।
ମୁଁ ଟିକେ ବଢିଯାଏ କାଟିବି।
ଆଉ ଜଣେ ସୈନ୍ୟ ଆସି ପହଞ୍ଚି ଯାଇଛନ୍ତି। ୟାଙ୍କ ନାଁ ହେଉଛି ଚଙ୍ଗୁଲି। ଚଙ୍ଗୁଲି, ଇଏ ହେଉଛନ୍ତି ମଙ୍ଗୁଲିଙ୍କର ମା। କ'ଣ କହିବ ତମେ? କ'ଣ କିଛି କହିବ? କ'ଣ କିଛି କହିବ? କୁହ, କିଛି କହିକି ତ ଯାଅ। ଆରେ ତମ ଫଟୋ ଆସୁଛି, ଆରେ ତମ ଫଟୋ ୟୁଟ୍ୟୁବରେ ଆସୁଛି। କୁହ, କ'ଣ ଗୋଟେ କୁହ, କୁହ, କହୁନ, କୁହ। ମା ମାନେ ସେ କହିଲା ମାଛ ଦିଅ।
କେମିତି ବନେଇଛି।
ଲାଷ୍ଟ ଛୋଟିଆ ମାଛଟା କାହାର?
ଏଇଟା ଆମ କୁନି ବେବିର।
କୁନି ବେବି ପୁରା ଚିନ୍ତାରେ ପଡ଼ିକି ଶୋଇଛନ୍ତି।
ବାବା, ଏଇ ମାଛଟା କିଏ ଖାଇବ?
ମିମି ଖାଇବ। ଲାଜେଇଗଲା। ଦେଖିବା ବେବି ମୁହଁ ଦେଖିବା ଟିକେ, ମୁହଁ ଟିକେ ଦେଖ।